ରେବ ନଦୀରେ ଭାସି ନିଖୋଜ ହେଲେ ଯୁବକ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସରେଇ ଚୁଡ଼ାକୁଟି ପଞ୍ଚାୟତ ଅଧୀନରେ ଥିବା ବିଦ୍ୟାଧରପୁର ଗ୍ରାମର କିଶୋର ପୋଇ ଓରଫ ଭୋଳା ଆଜି ନଦୀରେ ଭାସି ଯାଇ ନିଖୋଜ ହୋଇଥିବାର ସୂଚନା ରହିଛି। ସୂଚନା ଅନୁସାରେ ଭୋଳା ରେବ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ କୌଣସି କାରଣରୁ ନଦୀରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକମାନେ ନଦୀରେ ଖୋଜାଖୋଜି କରିବା ସହିତ ଧାମନଗର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାର ଖବର ପାଇ ଘଟଣାସ୍ଥଳରେ ଧାମନଗର ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ବର୍ତ୍ତମାନ 2 ଘଣ୍ଟା ପାଖାପାଖି ବିତି ଯାଇଥିଲେ ମଧ୍ୟ ଭୋଳାଙ୍କର କୌଣସି ସନ୍ଧାନ ମିଳିନାହିଁ। ଏହି ଖବର ଶୁଣି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା ମିଳିଛି।
ଗାଧେଇ ଆସିଥିଲା ଆଉ ବାପ ପୁଅ ତିନି ଜଣ ମା ଆସିଲେ। ସେ ତାର ପୁଅ ତାର ବୁଡ଼ିଗଲା ଯେମିତି, ସେ ଦେଖିଲା ବୁଡ଼ି ଯାଉଛି, ବୁଡ଼ି ଯାଉଛି, ପାଣି ପକେଇଲା। ସେ ତାର ପୁଅ ଗୋଟେ ଦୂର ଗଲା ଡାକିତେ ବାଦଲଙ୍କୁ, କହିଲା, ବାଦଲ ଭାଇ ଡାକିବି ଆଉ ନେଇକି ଆସିବ।
ସେ କଣ ଗାଧଉଥିଲା?
ଗାଧେଇ ଯାଇଥିଲା ବା। ନାଇଁ, ସେ ତିନି ଜଣ ନାଇଁ ଭାଇ, ବସିଛି ନାଇଁ, କିଛି କହି କହୁନି।
ଦି ଜଣ ଭିତରୁ କେହି ଧରା ପଡୁନାହାନ୍ତି।
ସେ ଦେଖି ବି ପାଇଲେନି କି? ମାନେ ସେ ଯିଏ ଉପରେ ଥିଲେ ସେ ତ ଦେଖିଥିବା କଥା।
ନାଇଁ, କିଛି କହୁନି, କହିଲେ ମୁଁ ଜାଣିନି।
କଣ ଜାଣିନି? ସେ ଗାଧେଇ ଆସିଥିଲେ, ସେ କହିବନି ନା? ପାଗଳଟା ସେ, ମାରୁନା ତା ମୁହଁକୁ ଗୋଟେ ଗୋଟେ।
ତାପରେ ମାଡ଼ ହଉଛି।
ନା, ମାଡ଼ ହଉଛି।
ମାନେ ସିଏ ଦି ଜଣ ଆସିଥିଲେ ନଈକି ଗାଧେଇବା ପାଇଁ, ଆଉ ଜଣେ ଗଲା କୁଆଡେ?
ସେ ଏପଟେ ଅଛି।
ଆଉ ତୁ ତା କହିବନି ନା ସେ କୁଆଡେ ଗଲା ସେ ଲୋକଟା?
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।